ଲୋକଙ୍କର ସରକାର ଲୋକଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ଲୋକମାନେ ସାଧାରଣତଃ ଭାବରେ ଦୁଃଖୀ ଏବଂ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ବିଭିନ୍ନ ତଳସ୍ତରର ପ୍ରଶାସନିକ ସ୍ତରରେ ହେଉ ବା ବିଭିନ୍ନ କ୍ଷେତ୍ରରେ ହେଉ, ସେମାନେ ଯେତେବେଳେ ହାରାସମେଣ୍ଟ ହେଉଛନ୍ତି, ସେତେବେଳେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଭରସା ନେଇକରି, ଆଶା ନେଇକରି ସେମାନେ ଆସୁଛନ୍ତି। ଏବଂ ଆଜି ମଧ୍ୟ ଅନେକ ଅସାଧ୍ୟ ଏବଂ ଦୁରାରୋଗ୍ୟର ପୀଡ଼ିତଙ୍କୁ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଆମେ ସହାୟତା ଯୋଗାଇ ଦେବା ପାଇଁ ଏକ ନୂତନ ପଦ୍ଧତି ସିଷ୍ଟମରେ, ଯେଭଳି ଭାବରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଥାଏ, ସେଇଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରୁ ଗୋଟିଏ ମେଡିକାଲ ଟିମ୍ ଆସିଛନ୍ତି। ସେମାନେ ଏଇଠି ବସିଛନ୍ତି। ଯେଉଁମାନେ ରୋଗ ଅଛି, କି ପ୍ରକାରର ରୋଗ ଅଛି, କେତେ ପରିମାଣର ଆଫେକ୍ଟେଡ୍ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, କେତେ ପରିମାଣର ଆଫେକ୍ଟେଡ୍ ଅଛନ୍ତି, ଇଏ ସମସ୍ତଙ୍କୁ ଆଜିଠାରୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଏଇଠି ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ଆଜି ହିଁ ରିପୋର୍ଟ ଦିଆଯିବ ଏବଂ ସେ ରିପୋର୍ଟ ଦେଲା ପରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆଜି ହିଁ ଦରଖାସ୍ତ କରିକିରି ଆଜି ହିଁ ଆପ୍ରୁଭାଲ କରାଯିବ। ଇଏ ବ୍ୟବସ୍ଥା ଆଜି ଆମର ଏଠି ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଭଳିଆ ଆଜି ଆମେ ଏଠି କରେଇଛୁ। ଆଜି ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଜଣଙ୍କୁ ଆମେ ତତ୍କାଳ ସହାୟତା, ଆର୍ଥିକ ସହାୟତା ତାଙ୍କୁ ଆଜି ମଞ୍ଜୁର କରାଯାଇଛି। ଏ ଅର୍ଥ ସେମାନେ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ତାଙ୍କ ପାଖକୁ ପହଞ୍ଚିଯିବ। ସେମାନଙ୍କ ଭିତରୁ ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳରୁ ଆସିଥିବା ହେମନ୍ତ ସାହୁ ଏବଂ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରୁ ଆସିଥିବା ବିଚିତ୍ର ପାଇକରାୟଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଉଭୟ ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅକର୍ମଣ୍ୟ ହୋଇଯାଇଛନ୍ତି, ସେମାନେ ଆଉ ଚାଲିପାରୁନାହାନ୍ତି। ସେମାନଙ୍କୁ ଆଗାମୀ ଦିନରେ ଆହୁରି ଚିକିତ୍ସାକୁ ବଳବତ୍ତର ରଖିବା ପାଇଁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ସେଇଭଳି ଭାବରେ ଗଜପତି ଜିଲ୍ଲାରୁ ଶ୍ରୀମତୀ ରଶ୍ମିତା ନାୟକ ଆସିଥିଲେ। ତାଙ୍କର 23 ବର୍ଷର ପୁଅ ବହୁ ବର୍ଷ ଧରି ସିକିଲ ସେଲ୍ ରୋଗରେ ପୀଡ଼ିତ ହୋଇ ଶେଷରେ ଆଖି ବୁଜି ଦେଇଥିଲା। ପୁଅର ଚିକିତ୍ସା ପାଇଁ ଧାର ଉଧାର କରିକରି ଖର୍ଚ୍ଚ କରି ସର୍ବଶାନ୍ତ ହୋଇଯାଇଥିଲେ। ତାଙ୍କର ଦୁଃଖକୁ ମଧ୍ୟ ଲାଘବ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ତାଙ୍କୁ। ତୁମେ ପୁରା ଘର ପାଇବ, ଏହାକୁ ନୋଟ୍ କରନ୍ତୁ।
କହିଲେ ଘର ତମେ ନିମନ୍ତ୍ରଣ ପକେଇନ, ତମକୁ ଦିଆଯିବ।
ନା ନା ନା, ସେ ଦେବା ଦେବା। ସେ ଯିଏ କହିଛି ତା କଥାରେ ଚାଲିବ ନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି, ସରକାର କହୁଛନ୍ତି ତୁମେ ଘରଟା ପୁରା ପାଇବ, ନୋଟ୍ କରନ୍ତୁ।
ପାଲ ପକେଇକି ରହିବି।
ଆକ୍ସନ ମୋଡରେ ସରକାର ଅଛନ୍ତି, ସଙ୍ଗେ ସଙ୍ଗେ ଆକ୍ସନ ନେଉଛନ୍ତି। ଯିଏ କାଲି ଅପରାଧ କରିଛି, ଯିଏ କାଲି ଘଟଣା ଘଟେଇଛି, ଜେଲ୍ ଭିତରେ ଯିବା ପାଇଁ ସେ ତୁରନ୍ତ ତାକୁ ରେଡି କରାହେଉଛି ଏବଂ ସେ ଜେଲ୍ ଭିତରେ ଯାଉଛନ୍ତି। କୋର୍ଟ ତାର ବିଚାର କରିବେ, ଦଣ୍ଡବିଧାନ କରିବେ। ଏଣୁ ଏଥିରେ କଂଗ୍ରେସ ଯଦି ଅଧିକ କହିବ, ଅସୁବିଧା କ'ଣ ଅଛି? ବିରୋଧୀ ଦଳ ତରଫରୁ କହିଲେ ତ ଭଲ, କିନ୍ତୁ ଭିତ୍ତିହୀନ ଭାବରେ କିଛି ତାର ବେସଲେସ୍ ଥିବ, ସେ କଥାକୁ କହିଲେ ଲାଭ କ'ଣ ଅଛି? ବିଧାନସଭା ଚାଲିଛି ମାସ ତମାମ ଧରିକରି। ସେଠି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାର ଆଣନ୍ତୁ, କ୍ୱେଶ୍ଚନ ଆୱାର ଆଣନ୍ତୁ, ଆଲୋଚନା କରନ୍ତୁ। ଆମେ ଆଲୋଚନା କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।